ଓଡ଼ଗାଁ ବ୍ଲକରେ ଚାକିରି, କିନ୍ତୁ ନୂଆଗାଁ ବ୍ଲକରେ କାମ। ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ତାହାର ସ୍ୱଚ୍ଛତା ଉପରେ ସରକାର ଗୁରୁତ୍ୱ ଦେବା ସହ ଜନସାଧାରଣ ବିଶ୍ୱାସ ମାର୍ଜନ ହେବା ପାଇଁ ସରକାର ଗୁରୁତ୍ୱ ଦେଇଥିବା ବିଭାଗୀୟ ଜେଇଙ୍କ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗୋଟାଏ ବ୍ଲକରେ ରହି ଦୁର୍ନୀତି କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଓଡ଼ଗାଁ ବ୍ଲକକୁ ବଦଳି ହୋଇଥିଲା। କିନ୍ତୁ ଦୀର୍ଘ ମାସ ହେବ ବଦଳି ହୋଇଥିବା ବେଳେ ନୂଆଗାଁ ବ୍ଲକର ଲାଳସା ତୁଟି ନଥିବା କିଛି ଲୋକେ ଅଭିଯୋଗ କରିଛନ୍ତି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ 8 ବର୍ଷ ହେବ ରହିଥିବା ଜେଇଙ୍କ ବିଷୟରେ ଜାଣିଲା ପରେ ଏବଂ ଏହି ଖବରକୁ କଳିଙ୍ଗ ବାର୍ତ୍ତାରେ ପ୍ରସାରଣ ପାଇବା ପରେ ଓଡ଼ଗାଁ ବ୍ଲକକୁ ବଦଳି ହୋଇଥିଲା। କିନ୍ତୁ ଦୀର୍ଘ ମାସ ହେବ ବଦଳି ହୋଇଥିବା ବେଳେ ପୂର୍ବରୁ ଥିବା ନୂଆଗାଁ ବ୍ଲକରେ ବିଲ୍ ସରୁନାହିଁ। ଫଳରେ ମନଇଚ୍ଛା ଦୁର୍ନୀତି କରିବାର ସୁଯୋଗ ପାଇଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଏ ବିଷୟରେ ନୟାଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା। ପରେ ନୂଆଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସମୟରେ କାମ ହେତୁ ବିଲ୍ କରୁଛନ୍ତି। ଏ ବିଷୟରେ ବିଭାଗୀୟ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଦେଖିକି ବିଲ୍ କରୁଥିବା କହିଥିବା ବେଳେ ବିଭାଗୀୟ ଜେଇଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନାହିଁ। ଏଣୁ ଦୁର୍ନୀତିର ଗନ୍ଧ ସହ 5ଟି ଭୂମିକା ପରିଲକ୍ଷିତ ହେଉନଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ସାଧାରଣରେ ଚର୍ଚ୍ଚା କାହା ଛତ୍ରଛାୟା ତଳେ ବିଭାଗୀୟ ଜେଇ ସୁଦୀପ୍ତ କୁମାର ଲେଙ୍କା ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କିନ୍ତୁ ଏହି ଜେଇଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରାଗଲେ ବହୁ ତଥ୍ୟ ପଦାକୁ ଆସିପାରିବ ବୋଲି କିଛି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।